ଦର୍ଶକ ବନ୍ଧୁ, ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହରୁ ଆମେ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି। ଅସହ୍ୟ ତାତିକୁ ଗୁଳୁଗୁଳି କରିଦେଇଛି ବେହାଲ। ଏପରିକି ଏସି ଫ୍ୟାନ୍ ମଧ୍ୟ ହାର ମାନି ଯାଇଥିଲା ଚଳିତ ବର୍ଷର ଗରମ ଆଗରେ। ଯଦି ଚଳିତ ବର୍ଷ ଏତେ ମାତ୍ରାରେ ଗରମ ଗୁଳୁଗୁଳି, ତାହେଲେ ଅନୁମାନ କରନ୍ତୁ ଆସନ୍ତା ବର୍ଷ କେତେ ଗୁଳୁଗୁଳି ନହେବ। ଗରମ ଗୁଳୁଗୁଳି ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଆମେ ବାରିଘର ଚାରିପଟେ ବର୍ତ୍ତମାନ ସମୟରୁ ଗଛ ଲଗାଇବାର ଆବଶ୍ୟକତା ରହିଛି। ତେବେ ଏହାକୁ କିଭଳି କରିବା, ଦେଖିବା ଏହି ରିପୋର୍ଟ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ତଥା ଯାଜପୁର ଜିଲ୍ଲା କଳାଶ୍ରୀ ଗାଁର ପରିବେଶବିତ୍ କ୍ଷୀରୋଦ ଜେନାଙ୍କର ଏ ହେଉଛି ଭୁବନେଶ୍ୱର ସ୍ଥିତ ଘରର ଛାତ ଉପରର ଚିତ୍ର। ଛାତ ଉପରେ ବିଭିନ୍ନ ପ୍ରକାର ଚାରାରୋପଣ କରିଥିବା ବେଳେ ନିଜର ସ୍ୱଦେଶୀ ଜ୍ଞାନକୌଶଳରେ ଛାତ ଉପରେ ଫଳାଇ ପାରିଛନ୍ତି ଭଳିକି ଭଳି ପରିବା। ଏହି ପରିବାରୁ ତାଙ୍କର ପରିବାର ଚଳିଯାଉଥିବା ବେଳେ ରାସାୟନିକ ପ୍ରୟୋଗ ପରିବା ତାଙ୍କର ଆଦୌ ଆବଶ୍ୟକତା ପଡ଼ୁନଥିବା ଜାଣିବାକୁ ମିଳିଛି। ତେବେ ଏହି ଚାଷ ଓ ଚାରାରୋପଣକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ଆଜି ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ଗାଁ ଗଣ୍ଡାରେ 20,000ରୁ ଅଧିକ ଆମ୍ବ ଗଛ ଲଗାଇ ଜାତୀୟ ଓ ରାଜ୍ୟସ୍ତରରେ ଅନେକ ଖ୍ୟାତି ଅର୍ଜନ କରିଥିବା ବେଳେ ଉଦୟଗିରି ସ୍ଥିତ 16 ପୁଅ ମା ଲଣ୍ଡା ପାହାଡ଼ ପାଦଦେଶରେ ବର୍ତ୍ତମାନ ସୁଦ୍ଧା 6000 ଗଛ ଏବଂ ଚଳିତ ମାସର 600 ଗଛ ଲଗାଇ ଅଞ୍ଚଳବାସୀଙ୍କ ପାଇଁ ହିରୋ ପାଲଟି ଯାଇଛନ୍ତି।
ଗାଁ ଗାଁରେ ଲୋକମାନେ ଟାଟା ପାୱାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଯେ ପାୱାର କଟ୍ କରାଯାଉଛି। ବାସ୍ତବିକ ପରିବେଶ ଆଜିର ଦିନରେ ଏମିତି ବିଗିଡ଼ି ଯାଇଛି, ପ୍ରତ୍ୟେକଟି ଲୋକ ଲାଗି ଆଜିର ଦିନରେ ଗୋଟିଏ ଗୋଟିଏ ଗଛ ଲଗାଇବାର ଆବଶ୍ୟକତା ପଡ଼ିଛି। ନଚେତ୍ ଆମେ ଯଦି ଗଛ ନ ଲଗାଉଛେ, ତେବେ ଏ ବର୍ଷ ଠାରୁ ବା ଚଳିତ ବର୍ଷ ଠାରୁ ଆସନ୍ତା ବର୍ଷକୁ ଆହୁରି ଏହି ଗରମ ତାତି ବଢ଼ିବ ଏବଂ ଆମେ ସମସ୍ତେ ସିଝିବା, ଭାଜି ହେବା। ତେବେ ଗଛଟିଏ ଲଗାଇବା ଏକ ଛୋଟ ବା ସାଧାରଣ କଥା ନୁହେଁ। ଏ ଗଛକୁ କିଭଳି ଲଗାଇବା ଏବଂ କିଭଳି ଏ ଗଛକୁ ବଢ଼ାଇ ପାରିବା, ଯାହା ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆସିଛି, ଅର୍ଥାତ୍ ଆଷାଢ଼ ମାସ, ଶ୍ରାବଣ ମାସ ଚାଲିଛି। ଆମେ ଯଦି ଏହି ସମୟରେ କିଛି କିଛି ଯଦି ଗଛ ଲଗାଇବା, ତାହେଲେ ଆମେ ଏଇ ଯେଉଁ ଚଳିତ ବର୍ଷ ଖରାରେ ଯେଉଁ ରୌଦ୍ରତାପରେ ଯେଉଁ ଘାଣ୍ଟି ହେଉଥିଲେ, ସିଝୁଥିଲେ, ସେଥିରୁ ମୁକ୍ତି ପାଇବା। ତେବେ ଏ ସମ୍ବନ୍ଧରେ ସବିଶେଷ ଆଲୋଚନା କରିବା ପାଇଁ ଆମ ଅଞ୍ଚଳର, ଓଡ଼ିଶାର ଜଣାଶୁଣା ପରିବେଶବିତ୍ ତଥା ସେନାରୁ ଅବସରପ୍ରାପ୍ତ କର୍ମଚାରୀ ଏବଂ ଜଣେ ସମାଜସେବୀ ଶ୍ରୀଯୁକ୍ତ କ୍ଷୀରୋଦ ଜେନା ଆମ ସହିତ ଅଛନ୍ତି। ଆପଣମାନେ ସମସ୍ତେ ଉଣା ଅଧିକ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ପେନ୍ସନ୍ ଟଙ୍କାରୁ ଶତକଡ଼ା 80 ଭାଗ, 90 ଭାଗ ସେ ସମାଜ ପ୍ରତି ଦାନ କରନ୍ତି ଏବଂ ଗଛ ଲଗାରେ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନ ବିତାଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ। ମୁଖ୍ୟତଃ ଆଜିର ଦିନରେ ଆମକୁ ସାର୍ କ'ଣ କରିବା ଲାଗି ପଡ଼ିବ, ପରିବେଶ କେମିତି ରହିବ?
ଦେଖନ୍ତୁ, ଆଜିକୁ ପ୍ରାୟ 30 ବର୍ଷ ତଳେ ମୁଁ ଲକ୍ଷ୍ୟ କରିଥିଲି, ସେତେବେଳେ ଆମର ଉପକୂଳ ଓଡ଼ିଶାର ତାପମାତ୍ରା 35ରୁ 37 ଡିଗ୍ରୀ ତାପମାତ୍ରା ରହୁଥିଲା। କିନ୍ତୁ ବର୍ତ୍ତମାନ 45 ଡିଗ୍ରୀରେ ପହଞ୍ଚିଲାଣି। ଆଗାମୀ 10 ବର୍ଷ ଭିତରେ ଆହୁରି 5 ଡିଗ୍ରୀ ବଢ଼ିଯିବ, ତାହେଲେ 50 ଡିଗ୍ରୀ। ଯେତେବେଳେ 50 ଡିଗ୍ରୀ ତାପମାତ୍ରା ବଢ଼ିଯିବ, ଆପଣ ଦେଖିଥିବେ କରୋନା ସମୟରେ ସମସ୍ତେ ଘରେ ଚୁପଚାପ ବସୁଥିଲେ। ସେଇ ଅବସ୍ଥା ଆଗାମୀ 10 ବର୍ଷରେ ଅପ୍ରେଲ, ମଇ, ଜୁନ୍ ଏଇ 3 ମାସରେ ସମସ୍ତେ ଘରେ ବନ୍ଦୀ ହେଇକି ରହିବେ। 30 ବର୍ଷ ତଳେ 35ରୁ 37 ଡିଗ୍ରୀ ତାପମାତ୍ରା ରହୁଥିଲା। ତାର କାରଣ ଥିଲା, ଆପଣ ଦେଖିଥିବେ ଆମର ସେ ଯେଉଁ ଗ୍ରାମମାନଙ୍କରେ ଆମ୍ବ ତୋଟା ସବୁ ରହୁଥିଲା ପ୍ରଚୁର ପରିମାଣରେ। ପ୍ରତ୍ୟେକ ଗାଁରେ 150 ଆମ୍ବ ଗଛ ରହୁଥିଲା। ଲୋକମାନେ ଖରାବେଳେ, ମୁଁ ଦେଖିଛି ପିଲାଦିନେ, ସେମାନେ ସପ ମସିଣା ନେଇକି ସେ ତୋଟାରେ ଶୋଉଥିଲେ। କିନ୍ତୁ ଏବେ ତୋଟା ନାହିଁ। ତୋଟା ନ ରହିବାର କାରଣ ହେଲା, କିଛି ବୁଦ୍ଧିଆ ଲୋକ ତାଙ୍କ ସାଆନ୍ତ ବା ଅଜା ଯେଉଁ ଗଛ ଲଗେଇଥିଲେ ତାକୁ ସେ କାଟିଦେଲେ। କ'ଣ ପାଇଁ କାଟିଲେ? ପଇସା ଅଭାବ। ଆରେ, ତୁମେ କର୍ମ କର, ଅଟୋମେଟିକ୍ ପଇସା ତୁମ ପାଖକୁ ଆସିବ। କିନ୍ତୁ କର୍ମ କଲେନି, ନିଜର ସାଆନ୍ତ ବା ଦାଦା ଯେଉଁ ଗଛ ଲଗେଇଥିଲେ ତାକୁ କାଟିଦେଲେ।
ଆପଣ ବି ମଧ୍ୟ ଯାହା ସରକାରୀ ସ୍ତରରେ ରିପୋର୍ଟ ଯାଇଥିଲା, 20,000 ଗଛ ଯେଉଁ ଲଗେଇଥିଲେ, ଚଳିତ ବର୍ଷ ମଧ୍ୟ କିଛି ଲୋକ ସେ ଗଛକୁ କାଟି ଦେଇଛନ୍ତି। ଏ ନେଇ ସରକାରଙ୍କୁ କ'ଣ କହିବେ? ଯଦିଓ ବା ଆପଣ ଯେଉଁ ଗଛ ଲଗାଇଥିଲେ ସେ ରାସ୍ତାକୁ କଟାଯାଇ ରାସ୍ତା କରାଯାଇଛି, କିନ୍ତୁ ଆପଣ ଯେଉଁ ହଜାର ହଜାର ଗଛ ଲଗାଇଥିଲେ, ସମୟ ଦେଇଥିଲେ, ଶ୍ରମ ଦେଇଥିଲେ, ଗଛ ବଡ଼ ହେଇଥିଲା, ଏ ଯେଉଁ ହଜାର ହଜାର ଗଛକୁ ସରକାରଙ୍କ ତରଫରୁ ଯେଉଁ କାଟି ଦିଆଯାଇଛି, ଏ ନେଇ ଆପଣଙ୍କର ମତାମତ କ'ଣ ଆସିବ ପ୍ରଥମେ?
ଦେଖନ୍ତୁ, ମୁଁ ଯାହା ଦେଖୁଛି, ଜଣେ ଅଫିସର ଆସୁଛି, ସିଏ ଡାଇରେକ୍ସନ୍ ଦେଉଛି, ନାଇଁ ଇଏ ରାସ୍ତାଟା ଏମିତି ହେବ। ଠିକ୍ ଦେଖିବେ 5 ବର୍ଷ କି 10 ବର୍ଷ ପରେ ଆଉ ଜଣେ ଅଫିସର ଆସିବ, ସିଏ ଆଉ ଗୋଟେ ଡାଇରେକ୍ସନ୍ ଦେବ। ତେଣୁ ମୋତେ ଲାଗୁଛି ସେ ଯେଉଁ ରାସ୍ତା ମାନଙ୍କରେ ଆମେ ଯେଉଁ ଗଛ ଲଗାଉଛୁ ସେ ରହିବ ନାହିଁ। କାହିଁକିନା ସବୁ ଯେତେବେଳେ ନୂଆ ନୂଆ ଅଫିସର ଆସୁଛନ୍ତି, ତାଙ୍କର ନୂଆ ନୂଆ ବୁଦ୍ଧି। ମୋ କହିବା କଥା, ତୁମେ ଗୋଟିଏ ଥର ପ୍ଲାନିଂ କର, କେଉଁ ଟାଇପ୍ କେମିତି ଗଛ ଲଗାଯିବ, କେମିତି ରାସ୍ତା କରାଯିବ। ସେମାନେ ପ୍ରତି 5-10 ବର୍ଷରେ ଚେଞ୍ଜ କରୁଛନ୍ତି। ଆପଣ ଦେଖିଥିବେ ବହୁତ ଜାଗାରେ ଗୋଟେ ରାସ୍ତା ହେଇଯାଉଛି, ପୁଣି 5 ବର୍ଷ ପରେ ପୁଣି ରାସ୍ତା ଏକ୍ସଟେନସନ୍ ହେଉଛି। ତେଣୁ ଗୋଟିଏ ଥର ଏକ୍ସଟେନସନ୍ କର। ହଜାର ହଜାର ଗଛ ଲାଗୁଛି, ତାକୁ କାଟିବାକୁ ପଡ଼ିବ। ଆପଣ ଦେଖିବେ କୃଷ୍ଣଦାସପୁରରୁ ରତ୍ନଗିରି ସାଇଡ଼୍ରେ ଯେଉଁ ଗଛ ଲାଗିଛି, ବର୍ତ୍ତମାନ ପୁଣି ରାସ୍ତା ଚଉଡ଼ା ପାଇଁ ଯୋଜନା ତାଙ୍କର ଚାଲିଲାଣି। ଯେତେ ସବୁ ଦେଖିବେ ସାଇଡ଼୍ରେ ସରକାର ତରଫରୁ ଗଛ ଲଗେଇଛି, ମୁଁ ମଧ୍ୟ ଲଗେଇଥିଲି, ସେସବୁ କଟାଯିବ। ଆଚ୍ଛା, ତାପରେ ଯିଏ କଣ୍ଟ୍ରାକ୍ଟର ରହୁଛନ୍ତି ବା ଜେଇ ରହୁଛନ୍ତି, ସେ ଆଗେ କ'ଣ କରୁଛନ୍ତି? ଆଗେ ଗଛ କାଟିକି ଆଗେ ସଫା କରୁଛନ୍ତି ରାସ୍ତାକୁ। ସେ ଚାହିଁଲେ ସେ ରାସ୍ତା ବି କରିପାରିବେ, ଗଛକୁ ରଖିକି ବି ରାସ୍ତା କରିପାରିବେ, କିନ୍ତୁ ସେ ତାଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ହଁ, ଜଲ୍ଦି କାମ କରିଦେବେ, ଜଲ୍ଦି ଜଲ୍ଦି ବିଲ୍ ମିଳିବ ଏବଂ ତାଙ୍କର ପଇସା ଲାଭବାନ ହେବେ।
ଆଚ୍ଛା କ୍ଷୀରୋଦ ବାବୁ, ଆପଣ ଲଗାଇଥିବା ଗଛ ଯେତେବେଳେ କାଟି ଦିଆଯାଏ ଆପଣଙ୍କୁ କଷ୍ଟ ହୁଏନି?
ମୁଁ ସେ କଥା କ'ଣ କହିବି? ଭଗବାନଙ୍କୁ ଡାକେ, ଆଉ କ'ଣ କହିବି? ମୋର ସେଥିରେ ଉପାୟ ବି କ'ଣ ଅଛି? ମୁଁ ଚିଫ୍ ମିନିଷ୍ଟର ପାଖକୁ ବି ଚିଠି ଲେଖିବି, ସେମାନେ କିଛି ଏଠି ରିପ୍ଲାଏ ବି ଆସିବନି। ହଁ, ତେଣୁ ମୁଁ କାହିଁକି ବେକାର ସେମିତି? ତେଣୁ ଭଗବାନଙ୍କ ଉପରେ ଛାଡ଼ୁଛି। ମୁଁ ମୋର କର୍ତ୍ତବ୍ୟ କରିଚାଲୁଛି, ଯିଏ ତାର ଭାଙ୍ଗିବା କଥା ଭାଙ୍ଗି ଚାଲୁ, କିନ୍ତୁ ବଞ୍ଚିଥିବା ଯାକେ ମୋ କର୍ତ୍ତବ୍ୟ ମୁଁ କରିଚାଲିବି। ମୁଁ ଯେଉଁ ବର୍ତ୍ତମାନ ଆପଣ ଜାଣିଥିବେ, ଏଇଟା 19 ଜୁଲାଇ ଚାଲିଛି, ମୁଁ ବର୍ତ୍ତମାନ ସ୍ୱଳ୍ପମା ପାହାଡ଼ରେ 600 ଗଛ ଲଗେଇ ଆସି ସାରିଛି। ବର୍ତ୍ତମାନ ଏଗେନ୍ ଯାଉଛି। ଆମର ସ୍ୱଳ୍ପମା ଯେଉଁ ବିକାଶ ମଞ୍ଚ, ସେ ମେମ୍ବର୍ସ ମାନେ ସବୁ ଅର୍ଥ ସହଯୋଗ କରୁଛନ୍ତି। ତାପରେ ଆମର ଦେବେନ୍ଦ୍ର ବେହେରା ଯେଉଁ ଡିଏଫ୍ ଅଛନ୍ତି ରାୟଗଡ଼ାର, ସେ ମଧ୍ୟ ମୋତେ ଉତ୍ସାହିତ କରନ୍ତି ଏବଂ ସହଯୋଗ କରନ୍ତି, ଯାହାଫଳରେ କି ବର୍ତ୍ତମାନ ପୁଣି ନେକ୍ସଟ 25 ତାରିଖକୁ ମୁଁ ଯିବି, 25 ଜୁଲାଇକୁ ଯିବି, ଏଗେନ୍ ସ୍ୱଳ୍ପମା ପାହାଡ଼ରେ 1000 2000 ଗଛ ଲଗେଇବି। ତେବେ ମୋ କହିବା କଥା, ଇଏ ସମସ୍ତେ ଆଗକୁ ଆସିବା କଥା। ବର୍ତ୍ତମାନ ସମୟରେ ସମସ୍ତେ ଆଗକୁ ଆସିବା କଥା। ଯିଏ 50,000 ପେନସନ୍ ପାଉଛି କି ଦରମା ପାଉଛି, ସେ ତାର ବି ଉତ୍ସାହ ନାହିଁ। ଆଉ ତାର ପରିଣାମ ସମସ୍ତେ ଆଗକୁ ଭୋଗିବେ, 10 ବର୍ଷ ପରେ ଭୋଗିବେ। ଯେତେବେଳେ କରୋନା ଭଳି ଘରେ ବସିବେ, ସେତେବେଳେ ସବୁ ଜାଣିପାରିବେ।
ଦେଖନ୍ତୁ, ଆମେମାନେ ସିନା ଜାଣିଛନ୍ତି ଆମ କର୍ମ ପାଇଁ ଫଳ ପାଇବା, କିନ୍ତୁ ଆଗାମୀ ଦିନରେ ଆମ ପିଲାମାନେ ଯିଏ ନୂଆ ନୂଆ ଜନ୍ମ ନେବେ, ସେମାନେ କ'ଣ ଏଭଳି ଖରାକୁ ସହିପାରିବେ? ପ୍ରଥମ କଥା। ଦ୍ୱିତୀୟ କଥା, ସିନା ରାସ୍ତା କଡ଼ରେ ଗଛ ଲଗାଇଲେ ସରକାର ରାସ୍ତା ବଢ଼ାଉଛନ୍ତି, ଗଛ କାଟୁଛନ୍ତି, କିନ୍ତୁ ଆପଣ ଯଦି ଆମ ମାଧ୍ୟମରେ ଓଡ଼ିଶାର ଲୋକମାନଙ୍କୁ ବାର୍ତ୍ତା ଦେବେ ଯେ ଏଇଭଳି ଭାବେ ଆପଣଙ୍କ ବାରିରେ ବଗିଚାରେ ଚାରା ରୋପଣ କରନ୍ତୁ, ହୁଏତ ସେମାନଙ୍କ ବାରିଘର ତ ଥଣ୍ଡା ରହିପାରିବ, ସେମାନେ ତ ଛାଇ ପାଇପାରିବେ, ଅନ୍ତତଃ ପକ୍ଷେ ସେମାନେ ତ ଗରମ ଗୁଳୁଗୁଳିରୁ ବଞ୍ଚିପାରିବେ। ତେବେ ପ୍ରତ୍ୟେକ ଲୋକ ତା ବାରିଘରରେ କିଭଳି ଭାବେ କରିବା ଦରକାର?
ବହୁତ ଭଲ କଥା ପଚାରିଛ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ମୋ ଛାତ ଉପରେ କେମିତି ସବୁ ମୁଁ ଗଛ କରିଛି। ଜନସାଧାରଣ ଅଛନ୍ତି, ସେମାନେ ସେ ଗଛକୁ ଦେଖନ୍ତୁ। ନିଜେ ଚାହିଁଲେ ଗଛ ଲଗେଇ ପାରିବେ, ନିଜେ କିଣିବା କିଛି ଦରକାର ନାହିଁ। ଏଇ ଯେଉଁ ଆମ୍ବ ଟାକୁଆ ହେଉ ବା ପଣସ ମଞ୍ଜି ହେଉ ବା ବିଭିନ୍ନ ପ୍ରକାର ଗଛ ଯେଉଁ ଅଛି, ନିଜେ କରିକି ନିଜ ବାରି ଘରେ କରିପାରିବେ। ଯେଉଁ ଆମର ଯେଉଁ ୱେଷ୍ଟ ଲ୍ୟାଣ୍ଡ ସବୁ ରହୁଛି ସବୁ ଲୋକଙ୍କର, ସେଠି ମଧ୍ୟ ସେ କରିପାରିବେ। କିନ୍ତୁ ଦୁର୍ଭାଗ୍ୟ କଥା, ଧ୍ୟାନ ନାହିଁ। ତାପରେ ପ୍ରତି ପଞ୍ଚାୟତରେ ମୁଁ ଦେଖୁଛି ସବୁ ଗଛ ଲାଗୁଛି। ପ୍ରତି ଆମର ଯେଉଁ ରଇପୁର ହେଉ ବା ନିଆଳି ସାଇଡ଼୍, ବରପଦା ସାଇଡ଼୍ ସବୁ ଯେଉଁ ଗଛ ଲାଗୁଛି, ସେ ଯିଏ ବି ଗଛ ଲଗାଉଛନ୍ତି, ଗଛ ସହିତ ତାଙ୍କର ମତଲବ ନାହିଁ, କେବଳ ବିଲ୍ ସହିତ ମତଲବ ରହୁଛି। କାହିଁକିନା ସେମାନେ ଗଛ ଲଗାଇ ଦେଉଛନ୍ତି, ତାପରେ 2 ମାସ 3 ମାସ ପରେ ସେ ଗଛ ରହୁଛି, ତାପରେ କୁଆଡ଼େ ଉଭାନ ହେଇଯାଉଛି। ତାଙ୍କର ଲକ୍ଷ୍ୟ ନୁହେଁ ଯେ ଏଠି ଗଛ ଲଗାଇବା ବା ସବୁଜିମା କରିବା, କେବଳ ଗୋଟିଏ ଲକ୍ଷ୍ୟ ରହୁଛି କିଛି ଅର୍ଥ ପାଇବା ଗଭର୍ଣ୍ଣମେଣ୍ଟରୁ। ମୁଁ ସେଇମାନଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସଦ୍ବୁଦ୍ଧି ଦିଅନ୍ତୁ, ସେମିତି କରନ୍ତୁନି। ଆପଣ ନିଜେ କୁହନ୍ତୁ, ଭାପୁର ଲାଇନ୍ରେ କେତେ ଥର ଗଛ ଲାଗିଗଲାଣି? ମୋ ଭାପୁର ଲାଇନ୍ରେ ଯେଉଁ ଆମ୍ବ ଗଛ ଲାଗିଛି, ସେ ଆଜି ପର୍ଯ୍ୟନ୍ତ ଛିଡ଼ା ହେଇଛି। କିନ୍ତୁ ଭାପୁର ଲାଇନ୍ରେ ମୁଁ ଦେଖି ସାରିଲିଣି କେତେ ଥର ଗଛ ଲାଗିଗଲାଣି, କିନ୍ତୁ ଗୋଟିଏ ଗଛ ବି ବଞ୍ଚିନି। 10 ଲକ୍ଷ 5 ଲକ୍ଷ ବିଲ୍। ସେଇ 10 ଲକ୍ଷ ଜାଗାରେ ସିଏ ଯିଏ ସରପଞ୍ଚ ହେଉ ବା ଅଫିସର ହେଉ, ମୋତେ ଯଦି 10ଟି ହଜାର ଦେଇଥାନ୍ତା ନା, ମୁଁ ଆଉ ଥରେ ସେଟାକୁ ଗ୍ରୀନ୍ କରିଦେଇଥାନ୍ତି ମାତ୍ର 10,000। କିନ୍ତୁ ସେମାନେ 10 ଲକ୍ଷ ନେଇଯାଉଛନ୍ତି ସରକାର। ସେ ପଇସା କାହାର? ସିଏ ଆମରି ପଇସା, ଆମ ଟ୍ୟାକ୍ସ ପଇସାକୁ ଏଇଭଳିଆ ବର୍ବାଦ କରାହେଉଛି।
କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆପଣଙ୍କ କାର୍ଯ୍ୟକୁ ନେଇକି ଖୁବ୍ ପ୍ରଶଂସା ହେଇଥିଲା, ଟ୍ୱିଟ୍ ମଧ୍ୟ ହେଇଥିଲା, ଜାତୀୟ ଗଣମାଧ୍ୟମରେ ଆପଣ ମଧ୍ୟ ଚର୍ଚ୍ଚା ପାଲଟିଥିଲେ। କିନ୍ତୁ ତାପରେ ସରକାର ଆପଣଙ୍କୁ ଭୁଲିଗଲେ କି? ସରକାର ଚାହିଁଥିଲେ ମଧ୍ୟ ଆପଣଙ୍କ ମାଧ୍ୟମରେ କିଛି କିଛି ଗଛ ଲଗାଇ ପାରିଥାନ୍ତେ। ଆମ ମାଧ୍ୟମରେ ସରକାରଙ୍କୁ ଏହି ପ୍ରସଙ୍ଗ ଉପରେ ଆପଣ ନିବେଦନ କରିବେ କି?
ମୋର କିଛି ନିବେଦନ କରିବାର ନାହିଁ। କାହିଁକି ନିବେଦନ କରିବାର ନାହିଁ? ମୋ ଦେହରେ ଇଣ୍ଡିଆନ୍ ଆର୍ମି ମୋତେ ପେନସନ୍ ଦେଉଛି। ସେ ପେନସନ୍ ଯେବେ ଯାଏଁ ଆସୁଥିବ, ମୁଁ ଗଛ ଲଗେଇ ଚାଲୁଥିବି। ମୋର ସରକାର ଦରକାର ନାହିଁ ନା କୌଣସି ଅଫିସର ପାଖକୁ ଗୁହାରି କରିବା ଦରକାର ନାହିଁ। ଆଉ ମୋର ଯେତେ ଦିନ ଯାଏଁ ଷ୍ଟ୍ରେଙ୍ଗଥ ଅଛି, ମୁଁ ଇଣ୍ଡିଆନ୍ ଆର୍ମିର ଜଣେ ସଦସ୍ୟ ଥିଲି ଏବଂ ମୋର will power ବହୁତ ଅଛି ଆଉ ମରିବା ପର୍ଯ୍ୟନ୍ତ ମଧ୍ୟ ରହିବ। ତେଣୁ ମୋର ସେ ସରକାର ବା ନେତା ବା ଅଫିସର ପାଖକୁ ଯିବା ଦରକାର ନାହିଁ।
ଆଚ୍ଛା କ୍ଷୀରୋଦ ବାବୁ, ଆପଣ ଏ ଯେଉଁ ପ୍ଲାଣ୍ଟେସନ୍ କରୁଛନ୍ତି, ଏ ବାବଦରେ ଆପଣଙ୍କର ଇଣ୍ଡିଆନ୍ ଆର୍ମି କ୍ୟାଡ଼ରର ସବୁ ଲୋକେ ଜାଣିଛନ୍ତି, କ୍ୟାଡ଼ରର?
ଦେଖନ୍ତୁ, ଜେନେରାଲ ଏମ୍ ନରବଣେ, ସିଏ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଯେତେବେଳେ ଥିଲେ, ସିଏ 5 ଜଣ ଲୋକଙ୍କୁ ପଠାଇଥିଲେ। 120 ବାଟାଲିୟନକୁ କମାଣ୍ଡରକୁ ଫୋନ୍ କରିଥିଲେ। ତାପରେ DRDO ଯେଉଁ ଚାନ୍ଦିପୁର ଅଛି, ତାଙ୍କ କମାଣ୍ଡରକୁ ଫୋନ୍ କରିଥିଲେ। କହିଲେ, ସେ ଲୋକ କିଏ, ତାଙ୍କୁ ତାଙ୍କ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ମୋତେ ଦିଅ। ତାପରେ 120 ବାଟାଲିୟନର ଯେଉଁ କମାଣ୍ଡର ଅଛନ୍ତି, ତାପରେ ଆନ୍ଧ୍ର ଯେଉଁ, ସରି, ଓଡ଼ିଶା ଛତିଶଗଡ଼ର ଯେଉଁ ସବେରିଆ କମାଣ୍ଡର ଅଛନ୍ତି, ସିଏ ମୋତେ ଡକାଇଥିଲେ ଏବଂ ମୁଁ ତାଙ୍କୁ ଯାଇଥିଲି। ଯାଇଗଲା ପରେ ମୋତେ ସେ କହିଲେ, ଆମେ ଏମିତି ସାହାଯ୍ୟ କରିବୁ, ସେମିତି ସାହାଯ୍ୟ କରିବୁ। କିନ୍ତୁ ମୁଁ ଇଣ୍ଟରେଷ୍ଟ ନେଲିନି। ମୋର କିଛି କାହାର ସାହାଯ୍ୟ ଦରକାର ନାହିଁ। ମୋ ପେନସନ୍ ଅଛି ତ ମୋର ସବୁ କିଛି ଅଛି।
କ୍ଷୀରୋଦ ବାବୁଙ୍କର ଶେଷ ଇଚ୍ଛା କ'ଣ?
ବଞ୍ଚିଥିବା ଯାକେ ବୃକ୍ଷରୋପଣ କରିବି, ଯେଦିନ ଯାକେ ମୋ ହାତ ଗୋଡ଼ ଚାଲିଥିବ।